ମହାକୁଦ ଫେରିଘାଟ ଲୋକମାନଙ୍କ ପାଇଁ କେତେ ସୁରକ୍ଷିତ? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ସବୁବେଳେ ଚର୍ଚ୍ଚାରେ କିଛି ନା କିଛି ରହି ଆସୁଥିବା ବେଳେ ଏବେ ପୁଣି ମହାକୁଦ ଫେରିଘାଟ ଡଙ୍ଗାରେ ପାଣି ପଶି ଅଧାବୁଡ଼ା ଡଙ୍ଗା ଏବେ ଚର୍ଚ୍ଚାରେ। ପାରାଦୀପ ବନ୍ଦର ଉପରେ ସବୁବେଳେ ଆଖପାଖ ଅଞ୍ଚଳର ଲୋକେ, ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ କାମ ଅନ୍ୱେଷଣରେ ଫେରିଘାଟ ଉପରେ ନିର୍ଭର କରିଥାନ୍ତି। ଏହି ଫେରିଘାଟକୁ କିଛି କୁଚକ୍ରାନ୍ତ ବ୍ୟକ୍ତି ଅଧିକ ଟଙ୍କାରେ ନିଲାମ ନେଇ ଲୋକମାନଙ୍କୁ ପାରି କରିଥାନ୍ତି। ହେଲେ ନିଲାମଧାରୀ ବାହୁବଳ ଓ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ମନ ଇଚ୍ଛା ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିବା ସହ ପୁରୁଣା ଡଙ୍ଗାକୁ ଫେରିଘାଟରେ ଲଗାଇ ଲୋକମାନଙ୍କୁ ମନ ଇଚ୍ଛା ପୁରାଇ ବୋହିବା ସହ ମୋଟର ସାଇକେଲ ଓ ସାଇକେଲକୁ ଲଦି ଡଙ୍ଗାରେ ଏକୂଳରୁ ସେକୂଳକୁ ବିପଦ ଅବସ୍ଥାରେ ଡଙ୍ଗାକୁ ଚଳାଇ ନେଇଥାନ୍ତି। ହେଲେ ମହାକାଳପଡ଼ା ବ୍ଲକର ସରକାରୀ କର୍ମଚାରୀ ବାବୁମାନେ ନିଲାମ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥାନ୍ତି। ଯେତେବେଳେ କିଛି ମହାକୁଦ ଫେରିଘାଟରେ ଦୁର୍ଘଟଣା ଘଟିବ, ସେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ ଭାଙ୍ଗିବ। ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ ଯେ ବେଳ ଥାଉ ଥାଉ ଯଦି ପ୍ରଶାସନିକ ଅଧିକାରୀ କିଛି ପଦକ୍ଷେପ ନ ନେବେ, ତାହେଲେ ସେତେବେଳକୁ ଆଉ କିଛି ନଥିବ। ଦେଖିବାକୁ ବାକି ରହିଲା, ବେଳ ଥାଉ ଥାଉ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଇଛନ୍ତି ନା କିଛି ଦୁର୍ଘଟଣା ଘଟିଥିଲା ପରେ ନେବେ ପଦକ୍ଷେପ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।